ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା କାଳୀ। ଯେଉଁଟାକି ମୁଁ ଭଏସ୍ ଦେବାକୁ ପଡ଼ୁଛି, ସେଇଟା ବହୁତ ସାଉଣ୍ଡ ହେଉଥିଲା, ତ ମୁଁ ଭଏସ୍ ଦେଉଛି। ରାତିରେ ଆମେ ଆସିଗଲୁ ବିଶାଖାପାଟଣା। ଆକ୍ଚୁଆଲି ଆମର ବିଶାଖାପାଟଣାରୁ ବାଙ୍ଗଲୋର ଫ୍ଲାଇଟ୍ ଅଛି। ରାତିରେ ଆସିକି ପହଞ୍ଚିଲୁ, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି, ଏବେ ମୁଁ ଭିଡ଼ିଓ ବନାଉଛି। ଆମେ ଫ୍ରେଶ୍ ହେଇକି ଚେକ୍ ଆଉଟ୍ କରିକି ଏଇଠି ବସିଛୁ ବାହାରେ, ଯେଉଁଟାକି ଆମର 2ଟାରେ ଫ୍ଲାଇଟ୍ ଅଛି, 12ଟା ବେଳେ ବାହାରିକି ଯିବାକୁ ପଡ଼ିବ। ଆମର ଚେକ୍ ଆଉଟ୍ ଟାଇମ୍ ଥିଲା 8ଟା। ତ ଆସିକି ବାହାରେ ବସିଥିଲୁ, ଟିଫିନ୍ ଫିଫିନ୍ କରିବୁ, ତାପରେ ବାହାରିବୁ। ପହଞ୍ଚିଗଲୁ ଖାଇବା ପାଇଁ, ଖାଇ ଦେଇକି ପଳେଇବୁ। ପହଞ୍ଚିଲା ତ 4ଟା ହେଇଯିବ, 4:30 ନା?
4ଟା 15।
4ଟା 15।
4ଟା 15, ସେଠୁ ବାହାରିଲା ବେଳକୁ ଆଉ 15 20 ମିନିଟ୍।
ହଁ, ତ ଖାଇଦେଇ ପଳଉ। ଇଚ୍ଛା ତ ନାହିଁ, ଟିଫିନ୍ କରିଥିଲୁ, କ'ଣ କରିବା, ଯାହା ବି କିଛି କିଛି ଖାଇଦେବୁ। ଆଉ ଆମେ ଏବେ ବାହାରି ଗଲୁ। ଏୟାରପୋର୍ଟ ସେଇଟା ପୁଣି ଦେଖାହବ ଆଉ। ହେଇଗଲୁ ପାଖାପାଖି, ପହଞ୍ଚିଗଲୁ ଆମେ। ଚାଲ, ପହଞ୍ଚିଗଲୁ, ଚାଲ ଚାଲ। ଏୟାରପୋର୍ଟରେ ଚେକିଂ ଟାଇମ୍ରେ ମୋର ବ୍ଲୁଟୁଥଟା କୁଆଡ଼େ ଗାୟବ ହେଇଗଲା। ଚାଲ, ଦେଖାଯାଉ କ'ଣ ହେଉଛି। ଆମେ ସେଇଟା କମ୍ପ୍ଲେନ୍ କରୁଛୁ, ସେ କହିଛନ୍ତି ତ ସିସିଟିଭିରେ ଦେଖିବୁ, ଯଦି ଇଏ ହେଇଗଲା ଦେଇଦେବୁ, କିଛି ନହେଲେ ବି ଫ୍ଲାଇଟ୍ରେ ଆଣିକି ଦେବୁ। ଦେଖାଯାଉ କ'ଣ ହେଉଛି, ମିଳୁଛି କି ନାହିଁ। ଆସିଗଲୁ, ଯେଉଁଟାକି ଭିତରେ ଏଣ୍ଟ୍ରି ମାରୁଛୁ।
ଭିତରେ।
ଭିତରେ ବସିଲୁ। ମିଳିଗଲା, ଯେଉଁଟାକି ଏବେ ଆଣିକି ଦେଲେ ବ୍ଲୁଟୁଥ୍।
ଏୟାରପୋର୍ଟ ପୋଲିସ ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯେଉଁଟା ବି କେଉଁଟା ବି ହଜିଲେ, ଯେଉଁଟାକି ଏଇଟା ମିଳିବା ବହୁତ ସହଜ।
Mini train.
Mini train.
Take the life jacket from under your waist. Inflate by pulling the red tabs or blowing into the inflation tubes. Inflate the life jacket just before leaving the main exit doors. If evacuation
Board the nearest raft on exit. Tampering with or removing the
Cabin crew, to your seats for takeoff, confirm cabin clearance.
ଏ ଘରେ ପିଟି ହେଲା ରେ ବା, କେତେ ଭଲ ଲାଗୁଛି। ଏ ଘରେ ପିଟି ହେଲା ଏବେ।
ଓହୋ, ଲ୍ୟାଣ୍ଡିଂ କରିଗଲା, ଶାନ୍ତି।
ସରିଲା ଏଥର।
ବାହାରକୁ ଯିବା।
ୟାର ଯାତ୍ରା ସମାପ୍ତ ହେଇଯାଇଛି, ଚାଲନ୍ତୁ ବାହାରକୁ। କରିଗଲା, ଏବେ ଓହ୍ଲେଇବୁ। ଆମର ହିଁ ତ। ଚାଲ, ବାହାରକୁ ପଳେଇବା। ଷ୍ଟେସନ ପହଞ୍ଚିଗଲୁ, ବାଙ୍ଗାଲୋର ଷ୍ଟେସନରେ, ଯୋଉଟାକୁ ଆମେ ଯିବା କୁଆଡ଼େ ଗଲୁ? ହଁ, ଯିବା। ଏବେ ଆମେ ଯିବା
ମୈସୁର।
ଚାଲ, ମୈସୁରରେ ପୁଣି ଦେଖାହବ ଆଉ। ଆମେ ପହଞ୍ଚିଗଲୁ ମୈସୁରରେ। କୁଆଡ଼େ ପହଞ୍ଚିଲ ତମେ?
ରାତି ହେଇଗଲାଣି, ଯାଉଛୁ, ଦେଖିବା କ'ଣ କେମିତି କରାହବ। ହୋଟେଲ ନିଆହେଇନି, କିଛି ନିଆହେଇନି।
ଟାଇମ୍ ହେଲାଣି କେତେଟା?
9ଟା।
ଚାଲ ଯିବା ଆଉ। ହୁଁ। ମୈସୁର ଷ୍ଟେସନ, ମୈସୁର ଷ୍ଟେସନଟା ଭଲ ହେଇଛି, ଛୋଟିଆ ଏଇଟା ବେଶୀ ବଡ଼ ବି ନୁହଁ, ମାତ୍ର ଭଲ ଲାଗୁଛି। କ୍ଲାଇମେଟ୍ ତ ବଢ଼ିଆ ଅଛି।
ଇଆଡ଼େ ବର୍ଷା ହେଇଛି।
ହଁ, କ୍ଲାଇମେଟ୍ ଭଲ ଅଛି। ଆସିଗଲୁ ଅଯୋଧ୍ୟା ହୋଟେଲ।
ଅଯୋଧ୍ୟା ଲଜରେ।
ଆଁ?
ଅଯୋଧ୍ୟା ଲଜ୍।
ହଁ, ଅଯୋଧ୍ୟା ନା ଆହୁରି କ'ଣ। ବଢ଼ିଆ ଏଠି ହାତୀ ଦିଟା ଅଛି, ସୁନ୍ଦର ସୁନ୍ଦର। ନାଇଁ, ନବାର ନାଇଁ, ଦେଖି ଦେଖି ଖୁସି। ଚାଲ ପଳେଇବା ରୁମକୁ। ଆଉ ଟିକେ ବାହାରିଲୁ ବାହାରକୁ, ହୋଟେଲରେ ରଖିଦେଇକି ଡ୍ରେସ୍ ସବୁ ଲଗେଜ। ତାପରେ ଏବେ ଯାଉଛୁ ଆମେ ଖାଇବା ପାଇଁ। କୁଆଡ଼େ ଯାଉଛନ୍ତି ଏବେ? ଖାଇବା ପାଇଁ।
ଯାଉଛୁ ଖାଇବାକୁ।
ସାଧା ଭାରି ବାଧା ତ ଭେଜ୍ ବାର, ସୋମବାର ପିଓର ଭେଜ୍। ଏଠି ଲେଖା ହେଇଛି 100% ପିଓର ଭେଜ୍। ତ ଖାଇବା ଅଛି ପିଓର ଭେଜ୍।
ଖୋଜି ଖୋଜି ଆଇଲୁ 1 କିଲୋ 2 କିଲୋମିଟର ଚାଲିକି।
ହଁ, ସାଧା ଖାଇବ ଆରେ ବାଧା ନବ। ଚାଲ, ସାଧା ବି ନବା, ସାଧା ବି ଖାଇବା, ଏନ୍ଜୟ କରିବା। ଖାଇବା ମସ୍ତ ହେଇଛି, ସତରେ ବଢ଼ିଆ ହେଇଛି ଖାଦ୍ୟଟା।
ଟେଷ୍ଟି।
ଟେଷ୍ଟି, ବଢ଼ିଆ ହେଇଛି। ଆଉ ପିଆଜ ନେବ, ତା ସହିତ ଲଙ୍କାଟା ବହୁତ ବଢ଼ିଆ। ଭେଜରେ ବହୁତ ବଢ଼ିଆ ଖାଦ୍ୟ ମିଳୁଛି। ସବୁ ଖାଇଲା ପରେ ଗୋଟେ ବଟର ମିଲ୍କ ପିଉଛି। ବଢ଼ିଆ ବଢ଼ିଆ ହେଇଛି ଖାଦ୍ୟ, ବଢ଼ିଆ ମସ୍ତ। ସକାଳୁ ସକାଳୁ ଟିଫିନ ଆସିଯାଇଛି। କ'ଣ ଆଣିଲୁ ନା?
ଗୋଟେ ଆଣିଲି ଦୋସା।
କଣ?
ଗୋଟେ ଓନିଅନ ଦୋସା।
କ'ଣ କ'ଣ?
ଇଡଲି, ମସଲା ଦୋସା, ଓନିଅନ ଦୋସା।
ଏଇଟା ହଉଛି ମସଲା ଦୋସା, ଏଇଟା ଅନିଅନ ଦୋସା, ଏଇଟା ହଉଛି ଇଡଲି।
ଚେରି ପାର୍ସଲ ପିଲା ବେଳକୁ କାଢ଼ିବା।
ହଉ ଆଉ।
ଆଣିବି କିରେ?
ହୁଁ, ଭଲ ଅଛି। ମୁଁ ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ ଦେଖିବେ ମୈସୁର ପ୍ୟାଲେସ୍।